Good morning Odisha. ଆଜି ଅଗଷ୍ଟ 31 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଗତକାଲିର 7000 ଲାଇକ୍କୁ ଆପଣମାନେ 12ଟା ସୁଦ୍ଧା ପୂରଣ କରିଛନ୍ତି। ଆପଣମାନଙ୍କୁ ଓଡ଼ିଆ ଟେକ୍ ବୁଲେଟିନ୍ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସପୋର୍ଟ ସେମିତି ଜାରି ରଖିଥାନ୍ତୁ। ଆଜି ବି ମଧ୍ୟ ସେଇ 7000 ଲାଇକ୍ 12ଟା ସୁଦ୍ଧା ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଧାର ନଥିଲେ ମିଳିବନି ଫସଲ ଋଣ। ଆଧାର ନମ୍ବର ନଥିଲେ ଚାଷୀଙ୍କୁ ଆଉ ଫସଲ ଋଣ ମିଳିବ ନାହିଁ। ଏହି ନିୟମ କେବଳ ସମବାୟ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିରେ ସାମିଲ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଚଳିତ ଖରିଫ ଋତୁରେ ଫସଲ ଋଣ ବଣ୍ଟନ ବେଳେ ଏହି ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସମବାୟ ରେଜିଷ୍ଟ୍ରାର ଶୁକ୍ରବାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ଚାଷୀ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଓ କିଷାନ କ୍ରେଡିଟ୍ କାର୍ଡ ନେଇଥିବା ଚାଷୀମାନଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ନିମନ୍ତେ ଫସଲ ଋଣ ପ୍ରଦାନ ବେଳେ ଚାଷୀଙ୍କ ଆଧାର ନମ୍ବର ଯାଞ୍ଚ କରିବାକୁ ବାଧ୍ୟତାମୂଳକ କରିଛନ୍ତି। 2019 ଖରିଫ ଋତୁରେ ଫସଲ ଋଣ ବଣ୍ଟନ ପ୍ରକ୍ରିୟା ବେଳେ ଚାଷୀଙ୍କ କିଷାନ କ୍ରେଡିଟ୍ କାର୍ଡ ସହ ସେମାନଙ୍କ ଆଧାର ନମ୍ବରର ଡାଟାବେସ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 27 ସେପ୍ଟେମ୍ବରରେ ମୁହାଁମୁହିଁ ହେବେ ମୋଦି ଇମ୍ରାନ। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗ ଦେବେ ବୋଲି ସୂଚନା ରହିଛି। ଏହି ମଞ୍ଚରେ ମୋଦି କାଶ୍ମୀର ପ୍ରସଙ୍ଗରେ କିଛି କହିବେ ନାହିଁ ବୋଲି ଜଣାପଡ଼ିଥିବା ବେଳେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ସମାଲୋଚନା କରିପାରନ୍ତି। ଆମେରିକାର ନ୍ୟୁୟର୍କରେ ଆୟୋଜିତ ଏହି ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଦେଶ ସହ ଉଚ୍ଚସ୍ତରୀୟ ବୈଠକ କରିପାରନ୍ତି। ଅନ୍ୟପକ୍ଷରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଜାତିସଂଘ ବୈଠକରେ ଯୋଗ ଦେଇପାରନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ବାବଦରେ ଏହି ମଞ୍ଚ ଜରିଆରେ ଅନ୍ୟ ରାଷ୍ଟ୍ର ସାମ୍ନାରେ ପାକିସ୍ତାନ ନିଜର ମତ ରଖିବ। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କ ସହ ଚନ୍ଦ୍ରୟାନ 2 ଅବତରଣ ଦେଖିବେ ରସି ବର୍ମା। ଚନ୍ଦ୍ରୟାନ 2 ମହାକାଶ ଯାନ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରରେ ଅବତରଣ କରିବ। ଏହି ସମୟରେ ବାଙ୍ଗାଲୋରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତି ରାଜ୍ୟର 2 ଜଣ ଲେଖାଏଁ ବିଦ୍ୟାର୍ଥୀ ଏହି ବିରଳ ଦୃଶ୍ୟ ଦେଖିବେ। ସେମାନଙ୍କ ମଧ୍ୟରେ ରହିବେ ଦିଲ୍ଲୀର ଜଣେ ଦଶମ ଶ୍ରେଣୀ ଛାତ୍ରୀ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଦଶମ ଶ୍ରେଣୀ ଛାତ୍ରୀ ରସି ବର୍ମା ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ ଚନ୍ଦ୍ରୟାନ 2 ଅବତରଣ ଦେଖିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଅନଲାଇନ୍ କୁଇଜ୍ ପରୀକ୍ଷା ହୋଇଥିଲା। ଏହି ପରୀକ୍ଷାରେ ପ୍ରତି ରାଜ୍ୟରୁ 2 ଜଣ ଚୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶରୁ ରସି ବର୍ମା ପ୍ରଧାନମନ୍ତ୍ରୀଙ୍କ ସହିତ ବସି ଚନ୍ଦ୍ରୟାନ 2 ଅବତରଣ ଦେଖିପାରିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଚନ୍ଦ୍ରୟାନ 2 ଅବତରଣ ଦେଖିବା ପାଇଁ ସୁଯୋଗ ପାଇଥିବାରୁ ରସି ଖୁସି ପ୍ରକାଶ କରିଛନ୍ତି। ନମ୍ବର 4, ମୋଦିଙ୍କ ନାଁ ଧରିବା କ୍ଷଣି କରେଣ୍ଟ ଖାଇଲେ ପାକ୍ ମନ୍ତ୍ରୀ। ଭାରତକୁ ପାକିସ୍ତାନ ରେଳମନ୍ତ୍ରୀ ସିଧାସଳଖ ଯୁଦ୍ଧ ଧମକ ଦେଇଥିଲେ। ହେଲେ ଏବେ ଭଗବାନଙ୍କୁ ମଧ୍ୟ ପାକିସ୍ତାନର ଏଭଳି ବୟାନବାଜି ଭଲ ଲାଗୁନାହିଁ। କାରଣ ଯେଉଁ ପାକ୍ ରେଳମନ୍ତ୍ରୀ ଶେଖ ରସିଦ ଭାରତକୁ ଯୁଦ୍ଧ ଧମକ ଦେଇଥିଲେ, ଶୁକ୍ରବାର ସେ କରେଣ୍ଟ ମାଡ଼ ଖାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଧରିବା କ୍ଷଣି ତାଙ୍କୁ ହିଁ ଇଲେକ୍ଟ୍ରିକ୍ ଝଟକା ଲାଗିଛି। ଶୁକ୍ରବାରର ପାକିସ୍ତାନ ପକ୍ଷରୁ ଜାମ୍ମୁ କାଶ୍ମୀର ପାଇଁ ବନ୍ଦ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ପାକ୍ ରେଳମନ୍ତ୍ରୀ ରସିଦ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ମୋଦିଙ୍କ ନାଁ ନେବା କ୍ଷଣି ସେ ଧରିଥିବା ମାଇକ୍ରେ ହଠାତ୍ କରେଣ୍ଟ ଚାର୍ଜ ହୋଇଯାଇଥିଲା। ନମ୍ବର 5, ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ହେଲା ମକ୍ ଡ୍ରିଲ୍। ଆତଙ୍କବାଦୀଙ୍କ ହମଲାର କିପରି ମୁକାବିଲା କରିବେ, ସୁରକ୍ଷାକର୍ମୀ କେମିତି ଏହାକୁ ପ୍ରତିହତ କରିବେ, ଏନେଇ ଶୁକ୍ରବାର ସକାଳେ ରାଜଧାନୀର ଏକ ସପିଂ ମଲ୍ରେ ମକ୍ ଡ୍ରିଲ୍ ହୋଇଛି। Task force, anti terrorist squad, NRF, ODRAF ଏବଂ ଅଗ୍ନିଶମ ବିଭାଗର ବହୁ ଅଧିକାରୀ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ। ପ୍ରଥମେ ମଲ୍ ବାହାରେ ଏକ ବୋମା ବିସ୍ଫୋରଣ ହୋଇଥିଲା। ସୂଚନା ପାଇ ସଙ୍ଗେ ସଙ୍ଗେ ମଲ୍ରେ ପହଞ୍ଚିଥିଲା task force, anti terrorist squad, police ସହ ଅନ୍ୟାନ୍ୟ ସୁରକ୍ଷାକର୍ମୀ। ଏହାପରେ ଆରମ୍ଭ ହୋଇଥିଲା ମିଶନ। ସତର୍କତାର ସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଲ୍ ଭିତରକୁ ପ୍ରବେଶ କରିଥିଲେ। ସେମାନେ 2 ଜଣ ଆତଙ୍କବାଦୀଙ୍କୁ କାବୁ କରିଥିଲେ। ପରେ ବୋମା ନିଷ୍କ୍ରିୟ ଟିମ୍ ଆସି ଗୋଟିଏ ବୋମା ଥିବା ପେଟିକୁ ଜବତ କରି ତାହାକୁ ନିଷ୍କ୍ରିୟ କରିଥିଲା। ନମ୍ବର 6, ଓଡ଼ିଆ ପୁଅ ପିକେ ମିଶ୍ରଙ୍କୁ ପିଏମ୍ଓରେ ମିଳିପାରେ ବଡ଼ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓରେ ସବୁଠାରୁ କ୍ଷମତାଶାଳୀ ଅଧିକାରୀ ନୃପେନ୍ଦ୍ର ମିଶ୍ର ଏବେ ଦାୟିତ୍ୱରୁ ଅବ୍ୟାହତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠତମ ତାଲିକାରେ ଥିବା ଅନ୍ୟତମ ଅଧିକାରୀ ଓଡ଼ିଶା ଜନ୍ମିତ ପ୍ରମୋଦ କୁମାର ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର କାରଣ ସ୍ୱରୂପ କୁହାଯାଉଛି, ବର୍ତ୍ତମାନ ପିଏମ୍ଓର ପ୍ରିନ୍ସିପାଲ ସେକ୍ରେଟାରୀ ନୃପେନ୍ଦ୍ର ମିଶ୍ର ଅବସର ନେବା ନେଇ ନିଜ ଆଡ଼ୁ ଆବେଦନ କରିବା ପରେ ଆଡିସନାଲ ସେକ୍ରେଟାରୀ ପିକେ ମିଶ୍ର ହିଁ ଦ୍ୱିତୀୟ କ୍ଷମତା କେନ୍ଦ୍ର। ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ନମ୍ବର 7, ଏବେ ଭଲ କାମ କରୁଥିବା ବ୍ୟକ୍ତିଙ୍କ ନାଁରେ ଜାରି ହେବ ଡାକ ଟିକେଟ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର 12 ଜଣ ଆୟୁଷ ବିଶେଷଜ୍ଞ ନାଁରେ ଡାକ ଟିକେଟ ଜାରି କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୁର୍ବେଦ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସେ ଏହି ଡାକ ଟିକେଟ ଜାରି କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ, ଆୟୁଷ ଓ ଯୋଗ ସହ ଯୋଡ଼ି ହୋଇଥିବା କାର୍ଯ୍ୟକ୍ରମକୁ ଆସିବା ଏକ ଅଦ୍ଭୁତ ସଂଯୋଗ। ଗୋଟିଏ ଦିନ ପୂର୍ବରୁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଉଦ୍ଘାଟନ କରିଥିବା ବେଳେ ହରିୟାଣାର 10ଟି ଆୟୁଷ ୱେଲନେସ୍ ସେଣ୍ଟର ଉଦ୍ଘାଟନ କରାଯାଇଛି। ତେଣୁ ଏହାର ଭାରତୀୟଙ୍କୁ ସୁସ୍ଥତା ମନ୍ତ୍ର ଦେଉଛି ବୋଲି ସେ କହିଥିଲେ। ଏହି ଅବସରରେ ମୋଦି କହିଛନ୍ତି, ଏପର୍ଯ୍ୟନ୍ତ ନେତା କିମ୍ବା ଟେଲିଭିଜନ ପରଦାରେ ଦେଖାଯାଉଥିବା ବ୍ୟକ୍ତିବିଶେଷଙ୍କର ଡାକ ଟିକେଟ ଉଦ୍ଘାଟନ କରାଯାଉଥିଲା। ହେଲେ ଏବେ ଯେଉଁମାନେ ଜୀବନର ଅଧିକାଂଶ ସମୟ ଭଲ କାମ ପାଇଁ ଦେଉଛନ୍ତି, ସେଇଭଳି ବ୍ୟକ୍ତିଙ୍କ ଉପରେ ଡାକ ଟିକେଟ ଜାରି କରାଯିବ। ନମ୍ବର 8, ପୁଣି କାଶ୍ମୀରରେ ଲାଗୁ ହେଲା କଟକଣା, ବଡ଼ ମସଜିଦରେ ପ୍ରାର୍ଥନା ମନା। ନମାଜ ପ୍ରାର୍ଥନାକୁ ଦୃଷ୍ଟିରେ ରଖି ଶୁକ୍ରବାର ଜମ୍ମୁ କାଶ୍ମୀରର ପ୍ରଶାସନ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଲାଗୁ କରିଛି। ଶ୍ରୀନଗର ଠାରୁ ଆରମ୍ଭ କରି କାଶ୍ମୀରର ବିଭିନ୍ନ ସ୍ଥାନରେ ଶୁକ୍ରବାର 144 ଧାରା ଲାଗୁ କରାଯାଇଥିବାରୁ ସାଧାରଣ ଜୀବନରେ ଗଭୀର ଭାବେ ପ୍ରଭାବିତ ହୋଇଛି। ଶୁକ୍ରବାର ଥିବାରୁ ମୁସଲିମ ଧର୍ମର ଲୋକମାନେ ନମାଜ ପାଠ ପାଇଁ ଏକତ୍ରିତ ହେବାର ଥିଲା। ଏହି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ସେହିପରି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପ୍ରହାରକୁ ବୃଦ୍ଧି କରାଯାଇଛି। ଏହା ବାଦ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁକ୍ରବାର କାଶ୍ମୀରରେ ସମସ୍ତ ପ୍ରକାର ରାଲି ଓ ସାଧାରଣ ସଭା ଉପରେ କଟକଣା ଲାଗୁ କରାଯାଇଥିଲା। କାଶ୍ମୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ମସଜିଦରେ ଲୋକମାନେ ନମାଜ ପାଠ କରିଥିଲେ। ସହରରେ ଥିବା ପ୍ରମୁଖ ମସଜିଦରେ ଶୁକ୍ରବାର ପ୍ରାର୍ଥନା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ନମ୍ବର 9, 150ଟି ସ୍ଥାନରେ ସିବିଆଇର ଅତର୍କିତ ଚଢ଼ଉ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଶୁକ୍ରବାର ଅତର୍କିତ ଭାବେ ଏକା ସାଙ୍ଗରେ ଦେଶର 150ଟି ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ଅନେକ ସରକାରୀ କାର୍ଯ୍ୟାଳୟ ରହିଛି। ବିଶେଷ କରି ରେଳବାଇ ଓ କୋଇଲା ବିଭାଗର ଏକାଧିକ ଅଫିସ ସିବିଆଇ ସ୍କାନରରେ ରହିଛି। ଯେଉଁସବୁ ସରକାରୀ ଅଫିସରେ ସିବିଆଇ ଦୁର୍ନୀତିର ଗନ୍ଧ ବାରିଛି, ସେସବୁ ସ୍ଥାନରେ ହିଁ ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ଅନେକ ସମୟରେ ସାଧାରଣ ଲୋକ ଓ କ୍ଷୁଦ୍ର ବ୍ୟବସାୟୀମାନେ ସରକାରୀ ଅଫିସରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ସରକାରୀ ଅଫିସରେ ଲାଞ୍ଚ କାରବାର ହେଉଥିବା ଖବର ଆସୁଛି। ଏସବୁ ବିଷୟରେ ଜାଣିବା ପରେ ସିବିଆଇ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଲଗାମ ଲଗାଇବା ପାଇଁ ଚଢ଼ଉ କରିଥିବା କୁହାଯାଉଛି। ତେବେ ଏଯାଏଁ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିପାରିନାହିଁ। ନମ୍ବର 10, ଗାନ୍ଧୀ ଜୟନ୍ତୀରେ ଲୋକସେବା ଭବନ କନଭେନସନ ସେଣ୍ଟର ଉଦ୍ଘାଟନ। ଲୋକସେବା ଭବନ ପରିସରରେ ପ୍ରାୟ 35 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଅତ୍ୟାଧୁନିକ କନଭେନସନ ସେଣ୍ଟର ଆସନ୍ତା ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ହେବ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କନଭେନସନ ସେଣ୍ଟର ବୁଲି ଦେଖିବା ପରେ ଏହାର ସମସ୍ତ କାର୍ଯ୍ୟ ଅକ୍ଟୋବର 2 ପୂର୍ବରୁ ଶେଷ କରିବାକୁ କହିଛନ୍ତି। ଲୋକସେବା ଭବନରେ ସମ୍ମିଳନୀ କକ୍ଷର ଅଭାବ ରହୁଥିବାରୁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ସରକାରୀ ଅଡିଟୋରିୟମର ଅଭାବ ପଡୁଥିବାରୁ ଏହାକୁ ନଜରରେ ରଖି ଏହି କନଭେନସନ ସେଣ୍ଟର ନିର୍ମାଣ ହୋଇଛି। ନମ୍ବର 11, ରାଜ୍ୟ ସୂଚନା କମିଶନ ଭାବେ ଶପଥ ଗ୍ରହଣ କଲେ ବାଳକୃଷ୍ଣ ମହାପାତ୍ର। ପୂର୍ବତନ ବିଚାରପତି ବାଳକୃଷ୍ଣ ମହାପାତ୍ର ଶୁକ୍ରବାର ରାଜଧାନୀ ଭୁବନେଶ୍ୱର ସ୍ଥିତ ରାଜଭବନଠାରେ ରାଜ୍ୟ ସୂଚନା କମିଶନର ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଶପଥ ପାଠ ହୋଇଥିବା ସୂଚନା ରହିଛି। ଗତ ଜୁଲାଇ 7 ତାରିଖରେ ବାଳକୃଷ୍ଣ ମହାପାତ୍ର ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇବେ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ନମ୍ବର 12, ପୁଣି ପ୍ରବଚନ ଦେବେ ସାରଥୀ, ଜାମିନ ସର୍ତ୍ତ କୋହଳ ପାଇଁ ହାଇକୋର୍ଟରେ କଲେ ଆବେଦନ। ପୁଣି ଥରେ ପ୍ରବଚନ ଦେବାକୁ ସାରଥୀ ଓରଫ ସନ୍ତୋଷ ରାଉଳ ମନ ବଳାଇଛନ୍ତି। ହାଇକୋର୍ଟରୁ ଅନୁମତି ମିଳିଲେ ପ୍ରବଚନ ଦେବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ବାବା ସାରଥୀ ଶୁକ୍ରବାର ଜାମିନର ସର୍ତ୍ତ କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାମିନର ସର୍ତ୍ତ କୋହଳ ନେଇ ସାରଥୀଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି। ସେ ପୁଣି ଥରେ ପ୍ରବଚନ ପାଇଁ ଅନୁମତି ମାଗିଛନ୍ତି। ମାତ୍ର ହାଇକୋର୍ଟ ଯେତେବେଳେ ସାରଥୀଙ୍କୁ ଜାମିନ ପ୍ରଦାନ କରିଥିଲେ, ପ୍ରବଚନ ନ ଦେବାକୁ ସର୍ତ୍ତ ରଖିଥିଲେ। ନମ୍ବର 13, ପାକିସ୍ତାନକୁ ତାଗିଦ କଲା ଭାରତ, ଯୁଦ୍ଧ ଉତ୍ତେଜନାରୁ ଦୂରେଇ ରୁହ। ପାକିସ୍ତାନ ପକ୍ଷରୁ ପ୍ରତିଦିନ ଯୁଦ୍ଧ ଧମକ ଏବଂ କାଶ୍ମୀରରେ ହିଂସା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ହୋଇଥିବାରୁ ଶୁକ୍ରବାର ଭାରତ ଏହାର କଡ଼ା ନିନ୍ଦା କରିଛି। କାଶ୍ମୀରକୁ ନେଇ କୌଣସି ଉତ୍ତେଜନା ସୃଷ୍ଟିକାରୀ ବୟାନ ନ ଦେବା ପାଇଁ ଭାରତ ପାକିସ୍ତାନକୁ ତାଗିଦ କରିଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ପାକିସ୍ତାନ ଆଦୌ ମୁଣ୍ଡ ପୁରାଇବା ଉଚିତ ନୁହେଁ ବୋଲି ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପାକିସ୍ତାନର ଉଦ୍ଦେଶ୍ୟ କେବଳ କାଶ୍ମୀରରେ ଶାନ୍ତି ନଷ୍ଟ କରିବା ଏବଂ ଜିହାଦ ମାଧ୍ୟମରେ ସେଠାରେ ଅସ୍ଥିରତା ସୃଷ୍ଟି କରିବା। ପାକିସ୍ତାନ ହିଂସା ଏବଂ ଜିହାଦର ଆଶ୍ରୟ ନେଇ ଭାରତର ଯେଉଁ କ୍ଷତି କରିବାକୁ ପ୍ରୟାସ କରୁଛି, ତାହାକୁ କଦାପି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଭାରତ ଚେତାଇ ଦେଇଛି। ଆମ ସୁରକ୍ଷା ବାହିନୀ ପାକ୍ର ଯେକୌଣସି ହୀନ ଉଦ୍ୟମକୁ ପଣ୍ଡ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ବୋଲି ରବିଶ କୁମାର କହିଛନ୍ତି। ନମ୍ବର 14, ଭାରତ ବିରୋଧରେ ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ର। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ରାଗରେ ବିଳିବିଳାଉଥିବା ପାକିସ୍ତାନ ଏବେ ଭାରତ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛି। ଭାରତର ଛବିକୁ ବିଶ୍ୱ ଦରବାରରେ ମଳିନ କରିବା ପାଇଁ ଇମ୍ରାନ ଖାନ ସରକାର ଅପପ୍ରଚାର କରିବା ଆରମ୍ଭ କରିଛନ୍ତି। ଏଥିପାଇଁ ପାକ୍ ଅଧିକୃତ କାଶ୍ମୀର ଉପରେ ବନ୍ଧୁକ ଥୋଇ ଇମ୍ରାନ ଖାନ ସରକାର ଗୁଳି ଚଳାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ପାକିସ୍ତାନର ସମର୍ଥକମାନେ କେବଳ ଜାମ୍ମୁ କାଶ୍ମୀରରେ ନୁହେଁ, ଭାରତର ନାଗାଲାଣ୍ଡରେ ମଧ୍ୟ ହିଂସା ସୃଷ୍ଟି କରିବା ପାଇଁ ମିଥ୍ୟା ଭିଡିଓ ଓ ମେସେଜ ପ୍ରଚାର କରିବାରେ ଲାଗିଛନ୍ତି। ଏହି ମିଥ୍ୟା ଭିଡିଓ ଓ ମେସେଜକୁ କିଛି ବିଦେଶୀ ଗଣମାଧ୍ୟମ ପାଇବା ପରେ ଭାରତ ବିରୋଧରେ ଖବର ପ୍ରସାରଣ କରିବାରେ ଲାଗିଛନ୍ତି। ଏଥିସହ ବିଶ୍ୱ ଏକାଧିକ ରାଷ୍ଟ୍ର ମଧ୍ୟ ଏହାକୁ ଦେଖି ଭାରତ ଜାମ୍ମୁ କାଶ୍ମୀରର ଏଭଳି ଘଟଣା ଘଟୁଥିବା ଭାବୁଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ଏବେ ପାକିସ୍ତାନର ଅଧିକାରୀମାନେ ପିଓକେରେ ଏକାଧିକ ଭିଡିଓ ସୁଟିଂ କରୁଛନ୍ତି। ଏଠାରେ ପାକ୍ ସମର୍ଥକମାନଙ୍କୁ ଭାରତୀୟ ସୁରକ୍ଷାକର୍ମୀମାନେ ପିନ୍ଧୁଥିବା ପୋଷାକ ପିନ୍ଧାଯାଉଛି। ଏହାପରେ ସେମାନେ ପିଓକେରେ ଥିବା ଉଭୟ ପୁରୁଷ ଓ ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ନମ୍ବର 15, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଇସଲାମିକ କାର୍ଡ ଖେଳିଲେ ଇମ୍ରାନ। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଏବେ ଜାତିସଂଘକୁ ସମାଲୋଚନା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୁକ୍ରବାର ତାଙ୍କ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଇ ଏ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କାଶ୍ମୀରରେ ମରୁଥିବା ଲୋକେ ମୁସଲିମ ହୋଇନଥିଲେ ଶୁକ୍ରବାର ସାରା ବିଶ୍ୱ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରୁଥାନ୍ତା। ଏବେ କିନ୍ତୁ ମୁସଲମାନ ଉପରେ ଅତ୍ୟାଚାର କରୁଥିବା ବେଳେ ଜାତିସଂଘ ନୀରବ ରହିଛି ବୋଲି ଇମ୍ରାନ ଖାନ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲାକୋଟରେ ଭାରତ ଦ୍ୱାରା ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦିନେ ଖାରଜ କରୁଥିବା ଇମ୍ରାନ କହିଛନ୍ତି, ଭାରତ ଆଗାମୀ ଦିନରେ ବାଲାକୋଟ ଭଳି ପାକିସ୍ତାନ ଅଧିକୃତ କାଶ୍ମୀରରେ କିଛି ବି କରିପାରେ। ଭାରତରେ କେବଳ ଘୃଣାଭାବ ସୃଷ୍ଟି କରୁଛି, ଯାହାକି କେବଳ ହିନ୍ଦୁମାନଙ୍କ କ୍ଷେତ୍ରରେ ହୋଇଥାଏ ବୋଲି ଇମ୍ରାନ ଖାନ କହିଛନ୍ତି। ନମ୍ବର 16, ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡର ମିଆଦ ସେପ୍ଟେମ୍ବର 2କୁ ବୃଦ୍ଧି। ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ରିମାଣ୍ଡ ମିଆଦକୁ ସୁପ୍ରିମକୋର୍ଟ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଗତ 26 ତାରିଖରେ ତାଙ୍କୁ ଦିଆଯାଇଥିବା 4 ଦିନିଆ ରିମାଣ୍ଡ ମିଆଦ ଶୁକ୍ରବାର ଶେଷ ହେବା ପରେ ତାଙ୍କୁ ସୁପ୍ରିମକୋର୍ଟରେ ହାଜର କରାଯାଇଥିଲା। ଜଷ୍ଟିସ୍ ଅଜୟ କୁମାର କୁହର ତାଙ୍କ ସିବିଆଇ ରିମାଣ୍ଡ ମିଆଦ ଆସନ୍ତା ସୋମବାର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ନମ୍ବର 17, ସୋମନାଥ ମନ୍ଦିର ଲୁଟେରା ନାମରେ ନାମିତ ହେଲା ମିସାଇଲ। ଲୁଟେରା ନାମରେ ମିସାଇଲର ନାମ ରଖିଲା ପାକିସ୍ତାନ। 1026 ଖ୍ରୀଷ୍ଟାବ୍ଦରେ ଭାରତ ସୋମନାଥ ମନ୍ଦିର ଉପରେ ମହମ୍ମଦ ଗଜନୀ ଆକ୍ରମଣ କରିଥିଲା। ଗଜନୀକୁ ଗଜନବୀ ମଧ୍ୟ ଡକାଯାଉଥିଲା। 5000 ଆକ୍ରମଣକାରୀଙ୍କ ସହ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରି ଏଠାରେ ଥିବା ଶ୍ରଦ୍ଧାଳୁଙ୍କୁ ହତ୍ୟା ମଧ୍ୟ କରିଥିଲା। ମନ୍ଦିରରେ ଥିବା ସମ୍ପତ୍ତିକୁ ଗଜନବୀ ଲୁଟି ନେଇଥିଲା। ପାକିସ୍ତାନ ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ ଗଜନବୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯାହାର ନାଁ ଏହି ଗଜନବୀର ନାମରେ ନାମିତ କରାଯାଇଛି। ଗଜନବୀ କ୍ଷେପଣାସ୍ତ୍ର ହେଉଛି ଅସଲରେ ଚୀନ ନିର୍ମିତ M11 କ୍ଷେପଣାସ୍ତ୍ରର ପାକିସ୍ତାନୀ ସଂସ୍କରଣ। ନମ୍ବର 18, ପାକିସ୍ତାନର ସରକାରୀ ପ୍ରେସରେ ଛପା ହେଉଛି ନକଲି ଭାରତୀୟ 2000 ଟଙ୍କିଆ ନୋଟ, ଦିଲ୍ଲୀ ପୁଲିସ ରିପୋର୍ଟ। ମାତ୍ର 3 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ସରକାର ବିମୁଦ୍ରାକରଣ କରିବା ସହ ନୂଆ 500, 2000 ଟଙ୍କିଆ ନୋଟ ବଜାରକୁ ଛାଡ଼ିଥିଲେ। ନକଲି ନୋଟ ରାକେଟରେ ପର୍ଦ୍ଦାଫାଶ କରିବା ବିମୁଦ୍ରାକରଣର ଏକ ପ୍ରମୁଖ ଉଦ୍ଦେଶ୍ୟ ଥିଲା ବୋଲି ସରକାର ସେତେବେଳେ କହିଥିଲେ। ନୂଆ ନୋଟ ଗୁଡ଼ିକରେ କେତେକ ଏପରି ନିରାପତ୍ତା ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସେଗୁଡ଼ିକୁ ନକଲ କରିବା ସମ୍ଭବ ନୁହେଁ ବୋଲି ସରକାର କହିଥିଲେ। କିନ୍ତୁ ଏବେ ଦିଲ୍ଲୀ ପୁଲିସ ଏପରି ଏକ ରିପୋର୍ଟ ଦେଇଛି, ତାହାକୁ ଦେଖି ସରକାର ନିଦ ହଜିଯାଇଛି। ଦେଶରେ ନକଲି ନୋଟ ପ୍ରଚଳନ ପଛରେ ସିଧାସଳଖ ପାକିସ୍ତାନୀ ସରକାର ହାତ ଥିବା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଜାଣିବାକୁ ପାଇଛି। ସ୍ପେଶାଲ ସେଲ୍ ପକ୍ଷରୁ କୁହାଯାଇଛି, 2000 ଟଙ୍କିଆ ନୋଟରେ କେତେକ ସବୁଠାରୁ ଆଧୁନିକ ନିରାପତ୍ତା ବ୍ୟବସ୍ଥା ରହିଛି। ନମ୍ବର 19, ଗୟାରେ ଆତଙ୍କବାଦୀ ବିରୋଧରେ ଚଢ଼ାଉ ବେଳେ ବିହାର ଏସ୍ଟିଏଫ୍ ଉଦ୍ଧାର କଲେ ବିପୁଳ ଅସ୍ତ୍ରଶସ୍ତ୍ର। ଶୁକ୍ରବାର ଦିନ ବିହାର ପୁଲିସ ସ୍ପେଶାଲ ଟାସ୍କ ଫୋର୍ସ ଗୟା ଜିଲ୍ଲାରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀର ଘରେ ଚଢ଼ାଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ନିକଟରେ କୋଲକାତା ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଥିବା ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶର ଆତଙ୍କବାଦୀ ଇଜାଜ ଅହମ୍ମଦ ଠାରୁ ସୂଚନା ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିହାର ଏସ୍ଟିଏଫ୍ କର୍ମଚାରୀମାନେ ଟାଇମ୍ ବୋମା ତିଆରି ଯନ୍ତ୍ର ଏବଂ ବିପୁଳ ପରିମାଣର ଆଗ୍ନେୟାସ୍ତ୍ର ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ଅନ୍ତର୍ଗତ ପାରୁଇରେ ବସବାସ କରୁଥିବା ଏହି 30 ବର୍ଷୀୟ ଆତଙ୍କବାଦୀକୁ ମଙ୍ଗଳବାର ଦିନ କୋଲକାତା ପୁଲିସର ଏସ୍ଟିଏଫ୍ ଗିରଫ କରିଥିଲା। ନମ୍ବର 20, ଧାରା 370 ଉଚ୍ଛେଦ ବିଷୟରେ ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ କରିବେ ଅମିତ ଶାହା। ଧାରା 370 ଉଚ୍ଛେଦ କରି ଜମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର କରିନେବା ନିମନ୍ତେ ନରେନ୍ଦ୍ର ମୋଦି ସରକାରଙ୍କ ନିଷ୍ପତ୍ତି ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେପ୍ଟେମ୍ବର 1ରୁ ବିଜେପି ତରଫରୁ ଦେଶବ୍ୟାପୀ ଅଭିଯାନ ଚଳାଇବେ। କେନ୍ଦ୍ର ସରକାର ଗ୍ରହଣ କରିଥିବା କାଶ୍ମୀର ନିଷ୍ପତ୍ତି ସମ୍ବନ୍ଧୀୟ ସଚେତନତା ସୃଷ୍ଟି ନିମନ୍ତେ ଶାସକ ଦଳ ଚଳଚ୍ଚିତ୍ର, କ୍ରୀଡ଼ା ଏବଂ ଶିକ୍ଷାଦି କ୍ଷେତ୍ରରେ ସୁନାମଧନ୍ୟ ବ୍ୟକ୍ତିତ୍ୱଙ୍କ ସହାୟତା ନେବ। ଏ ସଂକ୍ରାନ୍ତରେ ଗୌରିକ ଦଳ ଜନଜାଗରଣ ଅଭିଯାନ ଆୟୋଜନ କରି ଦେଶବ୍ୟାପୀ ରାଜ୍ୟ ଓ ଜିଲ୍ଲାସ୍ତରୀୟ ରୁଦ୍ଧଦ୍ୱାର ବୈଠକ କରିବ। ଏହି ଜନଜାଗରଣ ଅଭିଯାନ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ଯାଏ ଚାଲିବ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 2000 ଲୋକଙ୍କୁ ସାମିଲ କରି 25ଟି ବଡ଼ ଧରଣର ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେବ। ନମ୍ବର 21, ବିହାର ସେକ୍ରେଟେରିଏଟ୍ କର୍ମଚାରୀଙ୍କୁ ଜିନ୍ସ ଓ ଟି ସାର୍ଟ ମନା। ଜିନ୍ସ ଓ ଟି ସାର୍ଟ ପିନ୍ଧି ନ ଆସିବାକୁ ରାଜ୍ୟ ସଚିବାଳୟ କାର୍ଯ୍ୟରତ କର୍ମଚାରୀଙ୍କୁ ବିହାର ସରକାର ଆଦେଶ ଦେଇଛନ୍ତି। ଆଦେଶନାମାରେ ଉଲ୍ଲେଖ ଅଛି ଯେ ଅନେକ କର୍ମଚାରୀ ଅନୁପଯୁକ୍ତ ପୋଷାକ ପିନ୍ଧି କାର୍ଯ୍ୟାଳୟକୁ ଆସୁଛନ୍ତି। ଏଥର କର୍ମଚାରୀମାନେ ଶାଳୀନ ଓ ପାରମ୍ପରିକ ପୋଷାକ ପିନ୍ଧି କାର୍ଯ୍ୟାଳୟକୁ ଆସିବା ଉଚିତ। ରାଜ୍ୟ ସରକାରଙ୍କର ଜିଏଡିର ଅତିରିକ୍ତ ସଚିବ ଶିବ ମହାଦେବ ପ୍ରସାଦ ଏହି ଆଦେଶନାମା ଜାରି କରିଛନ୍ତି। ଆଦେଶରେ କୁହାଯାଇଛି, ଅଫିସ ସଂସ୍କୃତି ପାଇଁ ଅନୁପଯୁକ୍ତ ପୋଷାକ ପିନ୍ଧି କର୍ମଚାରୀମାନେ ଆସୁଥିବା ଦେଖାଯାଉଛି। ଏହା ଅଫିସ ପରମ୍ପରାର ବିରୁଦ୍ଧାଚରଣ କରୁଛି। ରାଜ୍ୟ ରାଜଧାନୀ ପାଟନାରେ ନିଯୁକ୍ତ ସାଧାରଣ ପ୍ରଶାସନ ବିଭାଗର କର୍ମଚାରୀମାନେ ଜିନ୍ସ ଓ ଟି ସାର୍ଟ ନ ପିନ୍ଧନ୍ତୁ। ନମ୍ବର 22, ସେପ୍ଟେମ୍ବର 3ରେ ବାୟୁସେନାରେ ସାମିଲ ହେବ ଆପାଚି ହେଲିକପ୍ଟର। ସେପ୍ଟେମ୍ବର 3 ତାରିଖ ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ ମିଳିତ ଭାବେ ଆମେରିକା ନିର୍ମିତ ଆପାଚି AH-64E helicopter ଗୁଡ଼ିକୁ ଭାରତୀୟ ବାୟୁସେନାରେ ପ୍ରବେଶ କରାଇବେ। ଶୁଣାଯାଉଛି, ସେଦିନ କୁଆଡ଼େ ଲଢୁଆ ବିମାନ ଚାଳକ ଅଭିନନ୍ଦନ ପଠାନକୋଟରୁ ଗୋଟାଏ ମିଗ୍ ବିମାନ ଚଳାଇବେ। ପଠାନକୋଟ ବାୟୁସେନା ଘାଟିରେ ଚାରିଟି ଆପାଚି ହେଲିକପ୍ଟର ରଖାଯିବ। ଏହି ପ୍ରମୁଖ ବିମାନ ଘାଟି ପଡ଼ୋଶୀ ପାକିସ୍ତାନର ସୀମାଠାରୁ ମାତ୍ର କେତେ ମାଇଲ ଦୂରରେ ଅବସ୍ଥିତ। ଭାରତୀୟ ବାୟୁସେନାର ମୁଖପାତ୍ର କହିଛନ୍ତି, 22ଟି ଆପାଚି ହେଲିକପ୍ଟର ନିମନ୍ତେ ସେପ୍ଟେମ୍ବର 2015ରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ବୋଇଂ କମ୍ପାନୀ ସହ 1.1 ବିଲିୟନ ଡଲାର ରାଜିନାମା ସ୍ୱାକ୍ଷର କରିଥିଲା। ନମ୍ବର 23, ପର୍ଯ୍ୟଟକଙ୍କ ପାଇଁ ରାତିରେ ଖୋଲା ରହିବ ତାଜମହଲ ଏବଂ ଓଡ଼ିଶାର ରାଜରାଣୀ ମନ୍ଦିର। ତାଜମହଲ ଖୋଲା ରହିବାର ସାଧାରଣ ସମୟ ସକାଳ 10ରୁ ସନ୍ଧ୍ୟା 6ଟା ପରିବର୍ତ୍ତେ ଆହୁରି ଅଧିକ ସମୟ ଖୋଲା ରହିବ ବୋଲି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ କହିଛନ୍ତି। ସେ କହିଛନ୍ତି, ରାତିରେ ଏହି ସ୍ମାରକୀକୁ ଖୋଲା ରଖିବାକୁ ଅନେକ ଅନୁରୋଧ କରିଛନ୍ତି। ଆମେ ଏହାକୁ ବାସ୍ତବ ରୂପ ଦେବାକୁ ଯାଉଛୁ। ରାତ୍ରିକାଳୀନ ଜନଗହଳିକୁ ମୁକାବିଲା କରିବାକୁ ପର୍ଯ୍ୟଟନ ମନ୍ତ୍ରାଳୟ ଏହି ସ୍ମାରକୀ ଚତୁର୍ଥ ପାର୍ଶ୍ୱରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଓ ଆବଶ୍ୟକ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରାଇବାକୁ ଯୋଜନା କରୁଛନ୍ତି। ସମ୍ପ୍ରତି ମାସକୁ ମାତ୍ର 5 ଦିନ ରାତ୍ରିରେ ତାଜମହଲ ଦେଖିବାକୁ ସୁଯୋଗ ମିଳୁଛି। ପୂର୍ଣ୍ଣମୀର ପୂର୍ବ 2 ଦିନ ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀର ପର 2 ଦିନ ତାଜମହଲ ରାତିରେ ଖୋଲା ରହୁଛି। ଏଥିସହିତ ଓଡ଼ିଆର ରାଜରାଣୀ ମନ୍ଦିର ଖୋଲା ରହିବ। ନମ୍ବର 24, ଭାରତକୁ ବାୟୁସୀମା ବନ୍ଦ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, କହିଲେ ପାକ୍ ବିଦେଶ ମନ୍ତ୍ରୀ। ଭାରତ ପାଇଁ ପାକ୍ ବାୟୁସୀମା ବନ୍ଦ ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରତ୍ୟେକ ଦିଗ ଭଲ ଭାବେ ଅନୁଶୀଳନ କରିବା ପରେ ଏ ବାବଦ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଶୁକ୍ରବାର ଗଣମାଧ୍ୟମକୁ କହିଛନ୍ତି। ଭାରତକୁ ବାୟୁସୀମା ବନ୍ଦ କରାଯାଇଥିବା ଖବରକୁ କୁରେସି ଖଣ୍ଡନ କରିଛନ୍ତି। କୁରେସି କହିଛନ୍ତି, ଏ ବାବଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 25, 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବେ ଚାରିଟିରେ ପରିଣତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଟ୍ରିଲିୟନ ଅର୍ଥନୀତି ଘୋଷଣାକୁ ବାସ୍ତବ ରୂପ ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୀତିରେ ସୁଧାର ଅଣାଯିବା ପାଇଁ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବେ ଚାରିଟିରେ ପରିଣତ ହେବ। ଶୁକ୍ରବାର ସେ କରିଥିବା ଘୋଷଣା ଅନୁଯାୟୀ ପିଏନ୍ବି, ଓବିସି ଓ ୟୁନାଇଟେଡ୍ ବ୍ୟାଙ୍କର ମିଶ୍ରଣ କରାଯାଇ ଭାରତର ଦ୍ୱିତୀୟ ବୃହତ ବ୍ୟାଙ୍କ ଗଠନ କରାଯିବ। ୟୁନିୟନ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କ ମିଶ୍ରଣ କରି ଭାରତର ପଞ୍ଚମ ବୃହତ ବ୍ୟାଙ୍କ ଗଠନ କରାଯିବ। ସେହିଭଳି କାନାରା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଦେଶର ଚତୁର୍ଥ ବୃହତ ବ୍ୟାଙ୍କରେ ପରିଣତ ହେବ। ଅନ୍ୟତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ଆଲାହାବାଦ ବ୍ୟାଙ୍କ ସହିତ ମିଶି ଦେଶର ସପ୍ତମ ବୃହତ ବ୍ୟାଙ୍କ ହେବ। ନମ୍ବର 26, ଭାରତରେ ରିଟେଲ ଷ୍ଟୋର ଖୋଲିବ ଆପଲ। ମହଙ୍ଗା ଫୋନ୍ ଏବଂ ସଫ୍ଟୱେୟାର ତିଆରି କରୁଥିବା ଆମେରିକା କମ୍ପାନୀ ଆପଲ ଭାରତରେ ଏହାର ରିଟେଲ ଷ୍ଟୋର ଖୋଲିବାକୁ ନେଇ ଉତ୍ସୁକ ବୋଲି କହିଛି। ଭାରତୀୟ ଗ୍ରାହକଙ୍କୁ ବିଶ୍ୱ ମାନଦଣ୍ଡ ଅନୁଯାୟୀ ଅନଲାଇନ୍ ଓ ଦୋକାନ ଜରିଆରେ ଉନ୍ନତ ଅନୁଭବ କରିବାକୁ ନେଇ କମ୍ପାନୀ ଉତ୍ସାହିତ ବୋଲି କହିଛି। ଖୁବ୍ ଶୀଘ୍ର ଭାରତରେ ଏକ ଷ୍ଟୋର ଖୋଲାଯିବ ବୋଲି ଆପଲ ଗୁରୁବାର ସ୍ପଷ୍ଟ କରିଛି। ନମ୍ବର 27, ଜାଡେଜା ଓ ପୁନମକୁ ଅଭିନନ୍ଦନ ଜଣାଇଲା ବିସିସିଆଇ। ଅର୍ଜୁନ ପୁରସ୍କାର ବିଜେତା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ସ୍ପିନର ପୁନମ ଯାଦବଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଭିନନ୍ଦନ ଜଣାଇଛି। ଏହାଛଡ଼ା ବିସିସିଆଇ ଦୁଇ କ୍ରିକେଟରଙ୍କୁ ଲଗାତାର ଭଲ ପ୍ରଦର୍ଶନ ପାଇଁ ମଧ୍ୟ ପ୍ରଶଂସା କରିଛି। ଗୁରୁବାର ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ପୁନମଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଜାଡେଜା ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଟିମ୍ ସହ ରହିଥିବାରୁ ଏହି ସମାରୋହରେ ଯୋଗ ଦେଇ ପାରିନଥିଲେ। ବିସିସିଆଇ ପ୍ରଶାସନିକ କମିଟି ମୁଖ୍ୟ ବିନୋଦ ରାୟ କହିଛନ୍ତି, ଏହି ଦୁଇ କ୍ରିକେଟର ନିଜର ପ୍ରଦର୍ଶନ ଦ୍ୱାରା ନୂଆ ସ୍ତର ପ୍ରସ୍ତୁତ କରିଛନ୍ତି। ନମ୍ବର 28, ନ୍ୟାସନାଲ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିଲେ ଦୁତି ଚାନ୍ଦ। ଲକ୍ଷ୍ନୌରେ ଚାଲିଥିବା ଆଥଲେଟିକ୍ ଚାମ୍ପିୟନସିପ୍ରେ ଓଡ଼ିଆ ଧାବିକା ଦୁତି ଚାନ୍ଦ ସ୍ୱର୍ଣ୍ଣ ଜିତିଛନ୍ତି। ଏଠାରେ ଚାଲିଥିବା 59ତମ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 100 ମିଟର ପ୍ରତିଯୋଗିତାରେ ଦୁତିଙ୍କୁ ଏହି ସଫଳତା ମିଳିଥିବା ବେଳେ ମାତ୍ର 11.38 ସେକେଣ୍ଡରେ ଦୁତି ଏହାକୁ ସଫଳ ଭାବେ ପୂରଣ କରିପାରିଥିଲେ। ଏହି ପ୍ରତିଯୋଗିତାରେ ତାମିଲନାଡୁର ସେସନ 11.50 ସେକେଣ୍ଡରେ ଦୂରତା ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପଶ୍ଚିମବଙ୍ଗର ହିମାଶ୍ରୀ ରାୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ହିମାଶ୍ରୀ 11.63 ସେକେଣ୍ଡରେ 100 ମିଟର ଦୂରତାକୁ ଅତିକ୍ରମ କରିପାରିଥିଲେ। ନମ୍ବର 29, ହିମେଶଙ୍କ ଫିଲ୍ମର ଦ୍ୱିତୀୟ ଗୀତ ରେକର୍ଡ ଆରମ୍ଭ କଲେ ରାନୁ ମଣ୍ଡଲ। ଏବେ ରାନୁ ମଣ୍ଡଲ ହିମେଶଙ୍କ ଚଳଚ୍ଚିତ୍ର ଦ୍ୱିତୀୟ ଗୀତ ରେକର୍ଡ ଆରମ୍ଭ କରିଛନ୍ତି। ହିମେଶଙ୍କ ଚଳଚ୍ଚିତ୍ର ହାପି ହାଡି ଆଣ୍ଡ ହିର୍ ଚଳଚ୍ଚିତ୍ରର ରାନୁ ମଣ୍ଡଲ କଣ୍ଠଦାନ କରିବେ। ସେ ନିକଟରେ ହିମେଶ ସଂଯୋଜନା କରିଥିବା ଗୀତ ତେରି ମେରି ଗାଇ ବହୁ ଲୋକପ୍ରିୟତା ସାଉଁଟିବା ବେଳେ ଏବେ ଆଦତ ଗୀତ ରେକର୍ଡିଂ ଚଳାଇଛନ୍ତି। ହିମେଶ ତାଙ୍କ ପରବର୍ତ୍ତୀ ଗୀତ ପାଇଁ ରାନୁ ମଣ୍ଡଳକୁ ଦସ୍ତଖତ କରାଇଛନ୍ତି ବୋଲି ଇନଷ୍ଟାରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନମ୍ବର 30, ମିଶନ ମଙ୍ଗଳକୁ ମହାରାଷ୍ଟ୍ର ସରକାରଙ୍କ ଉପହାର। ବଲିଉଡ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଛି ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ମିଶନ ମଙ୍ଗଲ। ଏହା ଏବେ 150 କୋଟି ଆୟ କରିଥିବା ବେଳେ ଆଗକୁ ମଧ୍ୟ ଭଲ ଆୟ କରିବ ବୋଲି କୁହାଯାଉଛି। ତେବେ ଇତିମଧ୍ୟରେ ମହାରାଷ୍ଟ୍ରରେ ମଧ୍ୟ ଏହା ଭଲ ବ୍ୟବସାୟ କରୁଥିବା ବେଳେ ଏବେ ସେଠାକାର ସରକାର ଏହାକୁ କରମୁକ୍ତ କରିଛନ୍ତି। ତେଣୁ ଆଗାମୀ ଦିନରେ ଏହା ଆହୁରି ଭଲ ଆୟ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ଫିଲ୍ମ କ୍ରିଟିକ୍ ତରଣ ଆଦର୍ଶ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।